ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଗୁରୁ ଗୋବିନ୍ଦାୟ ନମୋ ନମଃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଶ୍ରୀ ଦିବ୍ୟ କଥାର ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ଅଧ୍ୟାୟ, ନୂଆ ଶ୍ଲୋକକୁ। ଦର୍ଶକ ବନ୍ଧୁ, ପ୍ରଥମେ ଆପଣମାନଙ୍କୁ ଟିକେ କ୍ଷମା ମାଗିବି, କାହିଁକି ନା ଗତ 15ରୁ 20 ଦିନ ହେଇଗଲା ଯେଉଁଠିକି ଆପଣଙ୍କ ପାଖକୁ ମୁଁ ଗୋଟିଏ ବି ଭିଡ଼ିଓ ବା ଗୋଟିଏ ବି ଶ୍ଲୋକ ଆପଣଙ୍କ ପାଖରେ ରଖିପାରିନି। କାହିଁକି ମୋର ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ଟିକେ ପ୍ରୋବ୍ଲେମ୍ ଥିଲା। ଆପଣମାନେ ଜାଣିପାରୁଥିବେ, ଟିକେ ଭଏସଟା ମଧ୍ୟ ଆପଣଙ୍କୁ ଚେଞ୍ଜ ଚେଞ୍ଜ ଲାଗୁଥିବ, ଟିକେ ଏଭଳିଆ କିଛି ପ୍ରୋବ୍ଲେମ୍ ଅଛି, ଜ୍ୱର, ଥଣ୍ଡା, ଖାସ। ମାନେ କହୁନାହାନ୍ତି, ଆମ ଜୀବନରେ ଯେଉଁ ଚାରିଟା ସତ, ସେ ଭିତରୁ ଗୋଟେ ସତ ହେଉଛି ବ୍ୟାଧି, ମାନେ ସ୍ୱାସ୍ଥ୍ୟଗତ ସମସ୍ୟା। ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଏ ଚାରିଟା ସମସ୍ତଙ୍କୁ ଭୋଗିବାକୁ ପଡ଼ିବ। ଆଉ ସେ ଭିତରେ ଆମେ ମଧ୍ୟ ଅଛୁ। ତ ସେ ଭିତରୁ ଆମକୁ ଜନ୍ମ ତ ଅଛି, ମୃତ୍ୟୁ ମଧ୍ୟ ଅଛି, ଜରା, ବ୍ୟାଧି। ହଁ, ବ୍ୟାଧି ମାନେ ହେଉଛି ରୋଗ, ଆଉ ଜରା ମାନେ ହେଉଛି ଜରା ଶରୀର, ମାନେ ବୃଦ୍ଧ ଶରୀର, ବୃଦ୍ଧ ହେଇଯିବା ମଧ୍ୟ ଦିନ ଆସିବ, ସେମିତି ସବୁ ଜିନିଷ ସରିଯିବ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ଆସୁଛୁ ଶ୍ରୀମଦ୍ ଭଗବତ ଗୀତା, ତା ପୁଣି ଆଧ୍ୟାତ୍ମିକ କଥା ଆଧୁନିକ ଭାଷାରେ। ଆଧୁନିକ ଭାଷା ଏଥିପାଇଁ ଯେ ଆମେ ଯେଉଁ କଥା ହେଉଛନ୍ତି ସେଇଟା ଆଜିର ଚଳାଚଳିତ ଜୀବନ ପାଇଁ ଯାହା ଦରକାର, ଯେଉଁଟା ଆମ ଜୀବନରେ କିଛି ବିଶେଷ ପରିବର୍ତ୍ତନ ଆଣିପାରିବ, ଯେଉଁଟା କରିବା ଦ୍ୱାରା ଆମର ଭଗବତ ପ୍ରାପ୍ତିର ମାର୍ଗ ଖୋଲିଯିବ, ସେସବୁ କଥା ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆମେ ଆପଣମାନଙ୍କ ପାଖକୁ ପହଞ୍ଚଉଛୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ସେ ଭଲ ପାଇବା ସବୁବେଳେ ଥାଉ ଆମ ପ୍ରତି, ଆମ ଚ୍ୟାନେଲ ପ୍ରତି, ଆଉ ଭଗବାନଙ୍କ ପ୍ରତି ଗୋଟେ ଭକ୍ତି ମନୋଭାବ ମଧ୍ୟ ଥାଉ। ତେଣୁକରି ଆପଣମାନଙ୍କୁ ଛୋଟ ଅନୁରୋଧ କରିବି, ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟାକୁ ଦେଖନ୍ତୁ ବା ଶୁଣନ୍ତୁ, କିନ୍ତୁ ସମ୍ପୂର୍ଣ୍ଣ ଶୁଣନ୍ତୁ। ଅଧା ଅଧୁରା ଶୁଣିଲେ ଜ୍ଞାନର ମାନେ ଅପଚାର ହେବ, ଅପବ୍ୟବହାର ହେବ। ତେଣୁକରି ଆମେ ଚାହିଁବୁ ଆପଣମାନେ କମ୍ପ୍ଲିଟ୍ ଆମର ଭିଡ଼ିଓଟାକୁ ଦେଖନ୍ତୁ ବା ଶୁଣନ୍ତୁ। ତ ଆଜି ଆରମ୍ଭ କରିବା ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟ ପଢ଼ିବା, କ'ଣ ଅଛି କ'ଣ ନାହିଁ ଜାଣିବା। ହରି ଓମ୍। ଓମ୍ ପ୍ରପାଦ ନମୋ ନମଃ। ହରି ଓମ୍ ଶାନ୍ତି। ଚତୁର୍ଥ ଅଧ୍ୟାୟ, ଦିବ୍ୟ ଜ୍ଞାନ ଯୋଗ। ଦିବ୍ୟ ଜ୍ଞାନ ଯୋଗ ମାନେ ଜ୍ଞାନର ଭଣ୍ଡାର, ଦିବ୍ୟ ଜ୍ଞାନ, ଭଗବାନଙ୍କର ଜ୍ଞାନ, ସେଟା କୁହାଯାଏ ଦିବ୍ୟ ଜ୍ଞାନ। କ'ଣ ଅଛି ଜାଣିବା। ଇମଂ ବିବସ୍ୱତେ ଯୋଗଂ ପ୍ରାକ୍ତୋଦାନହಂ ବ୍ୟାୟಂ ଦେବସ୍ନାନମନବେ ପ୍ରାହ ମନୁରିକ୍ଷ୍ୱାକବେବ୍ରବୀତ୍। କ'ଣ ଆଜ୍ଞା ମାନେ ଆର ଓଡ଼ିଆରେ ଶୁଣିବା, କାହିଁକି ସଂସ୍କୃତରେ ଅଛି, ଓଡ଼ିଆରେ ବୁଝିବା ନିଶ୍ଚିତ ଭାବେ ୟାକୁ। ଶ୍ରୀ ଭଗବାନ କହିଲେ, ମୁଁ ଏହି ଯୋଗ, କ'ଣ? ମୁଁ ଏହି ଯୋଗ ଅକ୍ଷୟ ବିଜ୍ଞାନ ଯୋଗ, ଏହି ଯୋଗ ମାନେ ଅକ୍ଷୟ ବିଜ୍ଞାନ ଯୋଗକୁ ପ୍ରଥମେ ସୂର୍ଯ୍ୟ ଦେବତା ବିବସ୍ୱାନଙ୍କୁ କହିଲି। ବିବସ୍ୱାନ ଏହା ମାନବଙ୍କର ପିତା ମନୁଙ୍କୁ କହିଲେ ଏବଂ ମନୁ ଇକ୍ଷକୁ ଶିକ୍ଷା ଦେଲେ। ବୁଝିପାରିଲେ? ଇଏ ଗୋଟେ ବହୁତ ବଡ଼ ମାନେ ପ୍ରୋସେସ୍ ଅଛି। ପ୍ରଥମେ ଭଗବାନ କାହାକୁ କହିଲେ ନା ସୂର୍ଯ୍ୟ ଦେବତା। ବୁଝିପାରିଲେ? ପ୍ରଥମେ କାହାକୁ କହିଲେ? ପ୍ରଥମେ ସୂର୍ଯ୍ୟ ଦେବତା ବିବସ୍ୱାନଙ୍କୁ କହିଲେ। ବିବସ୍ୱାନ ଏହା ମନୁଙ୍କୁ କହିଲେ। ଆଉ ମନୁ ତାପରେ କହିଲେ କାହାକୁ? ୟକ୍ଷଙ୍କୁ କହିଲେ। ଏସବୁ ଜିନିଷ ପ୍ରୋସେସ୍ ହେଇ ଆସି, ଯେଉଁଟା ଆମେ ଲାଷ୍ଟ ତିନିଟା ଅଧ୍ୟାୟରେ ଶୁଣି ଆସିଛନ୍ତି, ପଢ଼ି ଆସିଛନ୍ତି। ଏଇଟା ତା ଆଗରୁ ଏଇଟା ସିନା ଅର୍ଜୁନଙ୍କ ସାଙ୍ଗରେ କଥା ହେଉଛନ୍ତି, କିନ୍ତୁ ଭଗବାନ ଜାଣିଛନ୍ତି ଯେ ୟା ଆଗରୁ ଭଗବାନ ଆହୁରି ଥର, ଆହୁରି କେଇଥର କ'ଣ କହିସାରିଛନ୍ତି, ଭଗବାନ ସୂର୍ଯ୍ୟଙ୍କୁ କହିସାରିଛନ୍ତି। ଏଭଳିଆ ସବୁ ଜିନିଷ ହେଇଛି, କିନ୍ତୁ ସ୍ପ୍ରେଡିଂ ହେଇଛି ଅର୍ଜୁନଙ୍କ ପାଖରେ ପହଞ୍ଚିଲା ପରେ। ପଢ଼ିବା, ଜାଣିବା। ଏଠାରେ ଆମ୍ଭେମାନେ ଭଗବାନ ଭାଗବତ ଗୀତା ଇତିହାସ ଦେଖିବାକୁ ପାଇବା। ମୁଁ ଆପଣଙ୍କୁ ଟିକେ ଆଗରୁ ଯେଉଁ କହିଥିଲି, ଏଇଟା ଗୋଟେ ଇତିହାସ, ବହୁତ ବଡ଼ ମାନେ ଗୋଟେ ପ୍ରୋସେସ୍ ହେଇଛି।
ଏହା କିପରି ଅନାଦି କାଳକୁ ସମସ୍ତ ଜଗତ ରାଜାମାନଙ୍କୁ କୁହାଯାଇଛି, ତାହା ଏ ଶ୍ଲୋକକୁ ସୁସ୍ଥ ହେଉଛି। ବିଶେଷ କରି ଏହା ବିଜ୍ଞାନ ଜଗତର ଅଧିବାସୀମାନଙ୍କର ସଂରକ୍ଷଣ ନିମିତ୍ତ ଉଦ୍ଦିଷ୍ଟ ଏବଂ ସେଥିପାଇଁ ଶାସନ ବିଭାଗରେ କାମ କରୁଥିବା ମୁଖ୍ୟ ବ୍ୟକ୍ତିମାନେ ଏହା ରାଜାମାନେ ଏହାକୁ ଜାଣିବା ଉଚିତ। ସେମାନେ ଏହା ଜାଣିଲେ ପ୍ରଜାମାନଙ୍କୁ ସେହି ଅନୁଯାୟୀ ଶାସନ କରିବେ ଏବଂ ସେମାନଙ୍କୁ ଭୌତିକ ବନ୍ଧନରୁ ରକ୍ଷା କରିବେ। ମାନବ ପରମପୁରୁଷ ଭଗବାନଙ୍କର ସହ ନିତ୍ୟ ସମ୍ବନ୍ଧଯୁକ୍ତ ହୋଇ ଜୀବନର ଏ ଦିବ୍ୟ ଜ୍ଞାନ ଆହରଣ କରିବା ଉଚିତ। ରାଜ୍ୟର ଶାସନ ମୁଖ୍ୟଗଣ ଏବଂ ସମସ୍ତ ଗ୍ରହ ବା ଜଗତର ଅଧିଷ୍ଠାତ୍ରୀ ଦେବତାଗଣ ଏ ଜ୍ଞାନ ଆହରଣ କରି ଜଗତର ଅଧିବାସୀମାନଙ୍କୁ ଶିକ୍ଷା ଦେବା ଉଚିତ। ସେମାନେ ପ୍ରଜାମାନଙ୍କୁ ଶିକ୍ଷା, ସଭ୍ୟତା, ସଂସ୍କୃତି ଓ ସେବା ଜରିଆରେ ଏହା ଶିକ୍ଷା ଦେବା ଉଚିତ। ଏଇଟା ଭଗବାନ କହୁଛନ୍ତି ଆଜ୍ଞା, କ'ଣ ଯେ କାହାକୁ କ'ଣ ଆମେ ଶିକ୍ଷା ଦେବା, କେମିତି ଆମ ପାଖରେ ଭଗବତ ଗୀତା ପହଞ୍ଚିବ। ଭଗବତ ଗୀତା ମାନେ ଭଗବାନଙ୍କର ଗୀତ, ଭଗବାନଙ୍କର ବାଣୀ କେମିତି ପହଞ୍ଚିବ? ହେଲେ ଯେତେବେଳେ ଦେବତାମାନଙ୍କୁ ଶିକ୍ଷା ଦେଇଛନ୍ତି, ସେସବୁ କ'ଣ ଦେବତାମାନଙ୍କର ରେସ୍ପନ୍ସିବିଲିଟି ରହୁଛି ଯେ ଆମେ ଦେବତାମାନେ ଆମମାନଙ୍କୁ ଶିଖେଇବେ, କିନ୍ତୁ ସେଇଟା ପସିବଲ୍ ହେଇପାରି ନାହିଁ ନା ନାଇଁ। ତେଣୁ କୁହାଯାଇଛି, ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ରାଜ୍ୟର ଶାସନ ମୁଖ୍ୟଗଣ ଏ କୃଷ୍ଣ ଚେତନା ଦିବ୍ୟ ବିଜ୍ଞାନକୁ ପ୍ରଚାର କରିବା ନିମିତ୍ତ ଉଦ୍ଦିଷ୍ଟ। ରାଜ୍ୟର ଶାସନ ମୁଖ୍ୟଗଣ ଏ ଦାୟିତ୍ୱ ଗ୍ରହଣ କଲେ ଜନସାଧାରଣ ଏ ଜ୍ଞାନ ପ୍ରାପ୍ତିର ସୁଯୋଗ ଲାଭ କରିବେ ଏବଂ ଫଳରେ ସେମାନେ ମାନବ ଜନ୍ମର ସାର୍ଥକତା ହାସଲ କରି ଏ ସଫଳ ଜୀବନଯାପନ କରିପାରିବେ। ଦେବତାଗଣକୁ କୁହାହେଲା, ହେଲେ ଦେବତାମାନଙ୍କର କାମ ରହିଲା ଯେ ରାଜାମାନଙ୍କୁ ଏଇ ଜିନିଷ ଶିଖେଇବା କଥା। ରାଜାମାନେ ଶିଖିଲେ, ରାଜାମାନେ ଜାଣିଲେ, ସେମାନେ ପ୍ରଜାମାନଙ୍କୁ କ'ଣ ସେଇଥିରେ ଅନୁଶାସନିତ କରିପାରିବେ। କିନ୍ତୁ ସେଇଟା ମଧ୍ୟ ପସିବଲ ହେଲାନି। ଆହୁରି କ'ଣ ଲେଖା ହେଇଛି ପଢ଼ିବା। ଏ କଳ୍ପରେ ସୂର୍ଯ୍ୟଦେବ ବିବସ୍ୱାନ ନାମରେ ପରିଚିତ। ସୌର ଜଗତରେ ଥିବା ସମସ୍ତ ଗ୍ରହର ସେ ହେଉଛନ୍ତି ମୂଳ। ସୂର୍ଯ୍ୟଦେବ, ଆମେ ଯାହାକୁ ସୂର୍ଯ୍ୟଦେବତା ବୋଲି କହୁଛନ୍ତି, ଯାହାକୁ ଆଦିତ୍ୟ ବୋଲି କହୁଛନ୍ତି, ଯାହାକୁ ଆମେ ରବି ବୋଲି କହୁଛନ୍ତି, ଯାହାକୁ ଆମେ ପ୍ରଭାକର ବୋଲି କହୁଛନ୍ତି, ତାଙ୍କର ମୁଖ୍ୟ ନାମ ହେଲା ବିବସ୍ୱାନ। ସୂର୍ଯ୍ୟଦେବଙ୍କର ମୁଖ୍ୟ ନାମ ହେଲା ବିବସ୍ୱାନ ନାମରେ ସେ କ'ଣ ପରିଚିତ। ଆଉ ସୌର ଜଗତର ସବୁଠୁ ମୁଖ୍ୟ ସେ ହେଉଛନ୍ତି, ସବୁଠୁ ବଡ଼ ଆଉ ମୁଖ୍ୟ ମଧ୍ୟ ସେ ହେଉଛନ୍ତି ସୂର୍ଯ୍ୟଲୋକର ରାଜା। ବ୍ରହ୍ମ ସଂହିତା କୁହାଯାଇଛି କ'ଣ? ସେ ବ୍ରହ୍ମାଜୀ କହିଲେ, ପରମ ପୁରୁଷ ଭଗବାନ ଗୋବିନ୍ଦ କୃଷ୍ଣଙ୍କର ମୁଁ ପୂଜା କରୁଛି। ବ୍ରହ୍ମା ମଧ୍ୟ କହିଲେ ଆଜ୍ଞା, ବ୍ରହ୍ମା ମଧ୍ୟ କ'ଣ କହିଲେ ନା ମୁଁ ମଧ୍ୟ ଭଗବାନଙ୍କର ମାନେ କୃଷ୍ଣଙ୍କର ପୂଜା କରୁଛି। ସେ ହେଉଛନ୍ତି ଆଦି ପୁରାଣ ପୁରୁଷ। ତାଙ୍କର ଆଦେଶରେ ସମସ୍ତ ଗ୍ରହର ରାଜା ସୂର୍ଯ୍ୟ ପ୍ରଭୃତ ଶକ୍ତି ଓ ତେଜ ଅଧିକାରୀ। ସୂର୍ଯ୍ୟ ହେଉଛନ୍ତି ଭଗବାନଙ୍କର ଚକ୍ଷୁ ସ୍ୱରୂପ ଏବଂ ଭଗବାନଙ୍କର ଆଦେଶ ମାନି ସେ ନିଜ କକ୍ଷପଥରେ ଗତି କରି ଚାଲିଛନ୍ତି। ସୂର୍ଯ୍ୟ ହେଉଛନ୍ତି ସମସ୍ତ ଗ୍ରହର ରାଜା ଏବଂ ବର୍ତ୍ତମାନ ସୂର୍ଯ୍ୟ ଦେବତା ସୂର୍ଯ୍ୟଲୋକରେ ଶାସନ କରୁଛନ୍ତି। ସେ ଆଲୋକ ଓ ଉତ୍ତାପ ଯୋଗାଇ ଅନ୍ୟ ଗ୍ରହଗୁଡ଼ିକ ନିୟନ୍ତ୍ରଣ କରୁଛନ୍ତି। କୃଷ୍ଣଙ୍କର ଆଦେଶରେ ସେ କକ୍ଷପଥରେ ଗତି କରୁଛନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣ ଏ ଭଗବତ ଗୀତା ବିଜ୍ଞାନ ଶିକ୍ଷା ଦେବା ନିମିତ୍ତ ବିବସ୍ୱାନଙ୍କୁ ପ୍ରଥମେ ଶିଷ୍ୟ ରୂପେ କ'ଣ ଗ୍ରହଣ କଲେ। ଭଗବାନ ଏଇସବୁ ଜିନିଷ ଧର୍ମ ଅଧର୍ମ ଭଲ ମନ୍ଦ ପ୍ରଥମେ ଭଗବାନ କାହାକୁ କହିଥିଲେ ନା ବିଶ୍ୱାସ ହଁ ଯୋଉ ସୂର୍ଯ୍ୟଙ୍କୁ କହିଥିଲେ ବିବସ୍ୱାନ, ନାଇଁ କି? ତେଣୁ ଗୀତା ଆଦି ନଗଣ୍ୟ ସାଂସାରିକ ପଣ୍ଡିତର କାଳ୍ପନିକ ବିବନ୍ଧ ନୁହଁ। ଏହା ଅନାଦି କାଳରୁ ଗତି ଗଡ଼ି ଆସୁଥିବା ଏକ ଶାଶ୍ୱତ ଗ୍ରନ୍ଥ, ଜ୍ଞାନ ଗ୍ରନ୍ଥ ଅଟେ। ମହାଭାରତରେ ଶାନ୍ତି ପର୍ବରୁ ଗୀତାର ଇତିହାସ ନିମ୍ନରେ ନିର୍ଦ୍ଧାରଣ କରାଯାଇପାରେ। ଗୁଡ଼ାଏ ଜିନିଷ ଅଛି ଆଜ୍ଞା ବୁଝିବା ପାଇଁ, ଜାଣିବା ପାଇଁ। ଗୀତା, ଭାଗବତ ଗୀତାର ଯେଉଁ ଆରମ୍ଭ ହୋଇଥିଲା, ଗୋଟେ ବହୁତ ବଡ଼ ମାନେ ଗୋଟେ ଲମ୍ବା ଷ୍ଟୋରି। ଭାଗବତ ଗୀତାର ପୂର୍ବରୁ ମାନେ କୁରୁକ୍ଷେତ୍ରରେ ଭାଗବତ ଗୀତା କହିବା ପୂର୍ବରୁ ଭଗବାନ ଆହୁରି ଗୁଡ଼ାଏ ଲୋକକୁ କହିସାରିଛନ୍ତି, କିନ୍ତୁ ଆମ ପାଖରେ ସେଇଟା ପହଞ୍ଚି ପାରିନଥିଲା ବୋଲି ଏଠି କୁହାଯାଇଛି। କ'ଣ କୁହାଯାଇଛି? ତତ୍ର ଯୁଗରେ, ତ୍ରେତୟା ଯୁଗରେ, ସରି କ୍ଷମା କରିବେ, ତ୍ରେତୟା ଯୁଗରେ ପ୍ରାରମ୍ଭରେ ଏ ଭାଗବତ ଗୀତା ବିଜ୍ଞାନ ଅର୍ଥାତ୍ ଭଗବାନଙ୍କ ଥିବା ନାମ ସମ୍ବନ୍ଧ ସୂଚକ ବିଜ୍ଞାନ। ତ୍ରେତୟା ଯୁଗରେ କ'ଣ କୁହାଯାଇଛି ନା ବିବସ୍ୱାନ ମନୁଙ୍କୁ ପ୍ରଦାନ କଲା, ପ୍ରଦାନ କରିଥିଲେ। ମନୁ ମାନବ ଜାତିର ପିତା, ସେ ତାଙ୍କର ପୁତ୍ର ମହାରାଜା ଇକ୍ଷ୍ୱାକୁଙ୍କୁ ଏ ଜ୍ଞାନ ପ୍ରଦାନ କଲେ। ସୂର୍ଯ୍ୟଙ୍କୁ ପାଠ ପଢ଼େଇଲେ କିଏ? ଭଗବାନ ଶ୍ରୀକୃଷ୍ଣ। ସୂର୍ଯ୍ୟଙ୍କୁ କିଏ ପାଠ ପଢ଼େଇଲେ ନା ସୂର୍ଯ୍ୟ ଯେହେତୁ ସବୁଠୁ ବଡ଼, ସେ ସବୁଠୁ ବଡ଼ ରାଜା କିଏ ନା ସେ ସମୟ ଥିଲେ ମନୁ, ଯିଏ ମାନବ ସମାଜର କ୍ରିଏଟର। ମଣିଷ ସମାଜ କ୍ରିଏଟ୍ ହେଇଛି ମନୁଙ୍କ ଠାରୁ କ୍ରିଏଟ୍ ହେଇଛି ବୋଲି କୁହାଯାଇଛି। ବୁଝିପାରିଲେ? ମନୁଙ୍କୁ କିଏ ପ୍ରଦାନ କଲେ? ଭଗବାନ ସୂର୍ଯ୍ୟ ଦେବତା। ମନୁ ମାନବ ଜାତିର ପିତା। ମନୁ କିଏ ନା ମାନବ ଜାତିର ପିତା। ମୁଁ କହିଲି ଆପଣ ପ୍ରଥମ କ୍ରିଏଟର, ସେ ତାଙ୍କର ପୁତ୍ର, ତାଙ୍କ ପୁତ୍ର କିଏ? ଇକ୍ଷଙ୍କୁ ଏ କଥା, ଏ ଜ୍ଞାନ ଦେଇଥିଲେ। ଇକ୍ଷଙ୍କ ପାଖରେ ରହିଲା ପରେ ରହିଯାଇଛି, ଆଉ ସ୍ପ୍ରେଡିଂ ହେଇନି। କାହିଁକି ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଗୁଡ଼ାଏ ଜିନିଷ ଅଛି ଆମ ଜୀବନରେ। ଯେମିତି ଦେଖନ୍ତୁ, ଆମର ଭାଗବତ ଗୀତା ପଢ଼ିବାର ପାଖାପାଖି 6 ମାସ 7 ମାସ ହେଇଗଲାଣି, ନା ନାଇଁ? ତୃତୀୟ ଅଧ୍ୟାୟ ସରିଲାଣି, ଚତୁର୍ଥ ଅଧ୍ୟାୟ ବର୍ତ୍ତମାନ ଆମେ ଆରମ୍ଭ କରୁଛନ୍ତି। ଦେଖନ୍ତୁ, ଆମର ଚେଷ୍ଟା ହେଉଛି ଆପଣମାନଙ୍କ ପାଖରେ ପହଞ୍ଚେଇବାଟା। ଆମର ଚେଷ୍ଟା କ'ଣ ରହିଲା ନା ଆମେ ଆପଣଙ୍କ ପାଖରେ ପହଞ୍ଚେଇ ଦେଲୁ, କିନ୍ତୁ ଯଦି ଆପଣ ତାକୁ ଗ୍ରହଣ କରିବେ ଆଉ ତା ସହିତ ଅନ୍ୟ ଜଣଙ୍କ ପାଖକୁ ପହଞ୍ଚେଇବେନି, ତାହେଲେ ଭଗବାନଙ୍କ ବିଷୟରେ ଜାଣିବେ କେମିତି? ତେଣୁକରି ଆମେ ସମସ୍ତଙ୍କୁ ଗୋଟେ ଅନୁରୋଧ କରୁଛୁ ଯେ ଆପଣ ଶୁଣିଲା ପରେ କିଛି ଲୋକଙ୍କୁ ସେୟାର ମଧ୍ୟ କରନ୍ତୁ, କାହିଁ ସମସ୍ତେ ଜାଣିବା ଦରକାର। ଭଗବତ ଗୀତା ଭଗବାନଙ୍କ ବାଣୀ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଯଦି ଆମେ ପହଞ୍ଚେଇ ପାରୁନାହାନ୍ତି, ସେଠି ଆମର ଦୋଷ ରହିଯିବ, ଆମେ ସେଇ ମୋକ୍ଷ ପ୍ରାପ୍ତି କରିପାରିବା ନାହିଁ। ପୁଣି ଥରେ ଜନ୍ମ, ପୁଣି ଥରେ ମୃତ୍ୟୁ, ଏଭଳିଆ ସବୁ ଜିନିଷ ଚାଲିଥିବ। ଚେଷ୍ଟା କରିବା ଦରକାର ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ବୁଝିପାରିଲେ? ଆଗକୁ ପଢ଼ିବା। ଇକ୍ଷଙ୍କୁ ଏ ପୃଥିବୀର ରାଜା, ଇକ୍ଷକୁ ଏ ପୃଥିବୀର ରାଜା ଥିଲେ ଏବଂ ସେ ଯେଉଁ ରଘୁବଂଶରେ ଶ୍ରୀରାମଚନ୍ଦ୍ର ମହାପ୍ରଭୁ ଆବିର୍ଭୂତ ହୋଇଥିଲେ, ସେହି ରଘୁବଂଶର ସେ ପିତୃପୁରୁଷ ଥିଲେ। ତେଣୁ ଭଗବତ ଗୀତା ମାନବ ସମାଜରେ ମହାରାଜା ଇକ୍ଷଙ୍କୁ ସମୟରୁ ରହିଆସିଛି। ଇକ୍ଷ ହେଉଛନ୍ତି ସୂର୍ଯ୍ୟବଂଶୀ। ଇକ୍ଷ କିଏ? ସୂର୍ଯ୍ୟବଂଶୀ। କାହିଁକି କୁହାହେଲା ନା ସୂର୍ଯ୍ୟଦେବଙ୍କ ଠାରୁ ଯେହେତୁ ଶିକ୍ଷା ଗ୍ରହଣ କରାଯାଇଛି, ତେଣୁ ସୂର୍ଯ୍ୟବଂଶୀ ବୋଲି କୁହାଯାଇଛି। ସେଇ ସୂର୍ଯ୍ୟବଂଶରେ ଜନ୍ମଗ୍ରହଣ କରିଥିଲେ କିଏ ନା ସ୍ୱୟଂ ରାମଚନ୍ଦ୍ର। କଳି ଯୁଗର ପରମାୟୁ 4,32,000 ବର୍ଷ। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ କଳିଯୁଗ ମାତ୍ର 4 5 ବର୍ଷ ହେଇଛି। କ'ଣ କୁହାଯାଇଛି? କ'ଣ କୁହାଯାଇଛି ନା କଳିଯୁଗର ପରମାୟୁ 4,32,000 ବର୍ଷ। ବହୁତ ବଡ଼ ଜାଣିବା ଜିନିଷ ଅଛି ଆଜ୍ଞା ଏଠି। ଆପଣମାନେ କହିବେ କେମିତି ଜାଣିବା? ପଢ଼ିବା, ଆଗକୁ ଜାଣିବେ ନିଶ୍ଚିତ। ଏଥିମଧ୍ୟରୁ ବର୍ତ୍ତମାନ ସୁଦ୍ଧା ଆମେ 5000 ବର୍ଷ ବିତାଇ ସାରିଲୁଣି। 5000 ବର୍ଷ ଆମେ ବିତେଇ ସାରିଲୁଣୁ, ବୁଝିପାରିଲେ? ଏବଂ ତା ପୂର୍ବରୁ ତ୍ରେତୟା ଯୁଗ 12 ଲକ୍ଷ ବର୍ଷ ଥିଲା। ତ୍ରେତୟା ଯୁଗର ଅବଧି ଥିଲା 12 ଲକ୍ଷ ବର୍ଷ। ଦ୍ୱାପର ଯୁଗର ଲକ୍ଷ୍ୟ ଥିଲା 8 ଲକ୍ଷ ବର୍ଷ। ବୁଝିପାରିଲେ? ଦ୍ୱାପର ଗଲା, ତ୍ରେତୟା ଗଲା, କଳିଯୁଗ ଚାଲିଛି। ଏହିପରି ଭାବରେ 20,005 ବର୍ଷ ପୂର୍ବେ ମନୁ ତାଙ୍କର ଶିଷ୍ୟ ଏବଂ ପୁତ୍ର ମହାରାଜ ଇକ୍ଷଙ୍କୁ ଭଗବତ ଗୀତା କହିଥିଲେ। ବର୍ତ୍ତମାନ ଥିବା ମନୁଙ୍କ ରାଜୁତି କାଳ 30 ଲକ୍ଷ ତେପନ ସରି 3 କୋଟି 53 ଲକ୍ଷ ବର୍ଷ, ତନ୍ମଧ୍ୟରୁ 12 ଲକ୍ଷ 4, ସରି, କ୍ଷମା କରିବେ, 12 କୋଟି 4 ଲକ୍ଷ ବର୍ଷ ବିତିଗଲାଣି। ମନୁଙ୍କୁ ଯେତେବେଳେ ଶିକ୍ଷା ଦିଆଯାଇଥିଲା, ସେଥିରୁ ବର୍ତ୍ତମାନ ଏତେ ସମୟ ବିତିଗଲାଣି, 12 କୋଟି ବର୍ଷ ବିତିଗଲାଣି। ମାନେ କେଇ କୋଟି ଜନ୍ମ ଆମେ ନେଇସାରିଛେ, ଚିନ୍ତା କରିପାରୁଛନ୍ତି? ମନୁଙ୍କର ଜନ୍ମ ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଶିଷ୍ୟ ବିଶ୍ୱାସଙ୍କୁ ବିବସ୍ୱାନଙ୍କୁ ଏ ଗୀତାବାଣୀ କହିଥିଲେ। ଏ କଥାକୁ ଆମେ ଯଦି ବିଚାରକୁ ନେବା, ତାହେଲେ ମୋଟାମୋଟି ଭାବରେ ହିସାବ କଲେ ଜଣାପଡ଼ିବ ଯେ ପ୍ରାୟ 12 କୋଟି 4 ଲକ୍ଷ ବର୍ଷ ପୂର୍ବେ ଗୀତା କୁହାଯାଇଥିଲା। ଗୋଟେ ଥର କୁହାଯାଇଥିଲା କ'ଣ 12 କୋଟି। ଆମେ ତ 2026ରେ ବର୍ତ୍ତମାନ ଅଛନ୍ତି, 2026ରେ ଅଛନ୍ତି। ସେଇ ଭିତରୁ ଆଉ କଳିଯୁଗ ମଧ୍ୟ ଅଛି ଆଗକୁ। ତା ପୂର୍ବରୁ କ'ଣ ଅଛି ଆମର? ଥିଲା ଦ୍ୱାପର, ତା ପୂର୍ବରୁ ତ୍ରେତୟା ଯୁଗ। ତ୍ରେତୟା ଯୁଗ ଗଲା, ଦ୍ୱାପର ଗଲା, ବର୍ତ୍ତମାନ କଳି ଚାଲିଛି। କଳିରେ ବର୍ତ୍ତମାନ ଆମେ 5000 ବର୍ଷ ବିତେଇ ସାରିଲେଣି ଭଗବାନ କହିବା ପରେ ପରେ, ନା ନାଇଁ? କିନ୍ତୁ ତା ଆଗରୁ 12 କୋଟି 4 ଲକ୍ଷ ବର୍ଷ ପୂର୍ବରୁ ଏ ଗୀତା କୁହାଯାଇଥିଲା ବୋଲି ଏଠି କୁହାଯାଇଛି। ପ୍ରାୟ 5000 ବର୍ଷ ତଳେ ଏହା ପୁଣି ଥରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ। ଏହା ହେଉଛି ଗୀତାର ଇତିହାସ। ଏହା ମୋଟାମୋଟି ହିସାବ। ଏ ହିସାବ ଗୀତାରୁ ଜଣାପଡ଼େ ଏବଂ ବକ୍ତା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କର କଥାରୁ ଜଣାପଡ଼େ। ଏହା ସୂର୍ଯ୍ୟ ଦେବତା ବିବସ୍ୱାନଙ୍କୁ କୁହାଯାଇଥିଲା, କାରଣ ସେ ମଧ୍ୟ ଜଣେ କ୍ଷତ୍ରିୟ ଏବଂ ସମସ୍ତ କ୍ଷତ୍ରିୟଙ୍କର ପିତୃପୁରୁଷ। ସୂର୍ଯ୍ୟ ଦେବତା ହେଉଛନ୍ତି କ୍ଷତ୍ରିୟ, ଆଉ କ୍ଷତ୍ରିୟଙ୍କର ପିତୃପୁରୁଷ ତାଙ୍କୁ ମାନନ୍ତି ସମସ୍ତେ। ଏ କ୍ଷତ୍ରିୟମାନେ ହେଉଛନ୍ତି ସୂର୍ଯ୍ୟବଂଶୀ କ୍ଷତ୍ରିୟ। ଏ ଭଗବତ ଗୀତା ଯେହେତୁ ଦେବତୁଲ୍ୟ ଏବଂ ପରମ ପୁରୁଷ ଭଗବାନ ଏହାକୁ କହିଛନ୍ତି, ତେଣୁ ଏ ଜ୍ଞାନ ଅପୌରୁଷେୟ ଅଟେ। ଯେହେତୁ ବୈଦିକ ଜ୍ଞାନକୁ ମୌଳିକ ଭାବରେ ଯଥାନୁରୂପ ଗ୍ରହଣ କରାଯାଏ, ସେଥିରେ କୌଣସି ମାନବିକ ବ୍ୟାଖ୍ୟା ମିଶେ ନାହିଁ, ତେଣୁ ଭଗବତ ଗୀତାକୁ ଏହି ଅନୁଯାୟୀ କୌଣସି ପ୍ରକାର ପାର୍ଥିବ ବ୍ୟାଖ୍ୟା ନ ମିଶାଇ ଗ୍ରହଣ କରିବାକୁ ପଡ଼ିବ। ଭୌତିକ ପଣ୍ଡିତଗଣ ଗୀତା ଉପରେ ମନନ କରି ସେଥିରେ ସେମାନଙ୍କର ନିଜ ମନୋଧର୍ମ କଥା ମିଶାଇ ପାରନ୍ତି, କିନ୍ତୁ ତାହା ଯଥାନୁରୂପ ଭଗବତ ଗୀତା ନୁହଁ ବା ମୌଳିକ ରୂପରେ ଭଗବତ ଗୀତା ନୁହଁ। ତେଣୁ ଗୁରୁ ପରମ୍ପରା ଭଗବତ ଗୀତାକୁ ମୌଳିକ ରୂପରେ ବା ଯଥାନୁରୂପେ ଗ୍ରହଣ କରିବାକୁ ପଡ଼ିବ। ଏବଂ ଏହି କଥା ଏଠାରେ ହିଁ କୁହାଯାଇଛି ଯେ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଏହା କହିଲେ, ସୂର୍ଯ୍ୟ ଦେବତା ତାଙ୍କୁ ପୁତ୍ର ମନୁଙ୍କୁ କହିଲେ ଏବଂ ମନୁ ତାହା ପୁତ୍ର ଇକ୍ଷ୍ୱାକୁଙ୍କୁ ମଧ୍ୟ କହିଲେ ବୋଲି ଏଠି କୁହାଯାଇଛି। ସର୍ଟକଟ୍ରେ ବହୁତ ଜିନିଷ କୁହାଯାଇଛି ଆଜ୍ଞା। ଏଇଟା ଥିଲା ପ୍ରଥମ ଶ୍ଳୋକ ଚତୁର୍ଥ ଅଧ୍ୟାୟର, ମାନେ ଭାଗବତ ଗୀତାଟା କେଉଁଠୁ ଆକ୍ଚୁଆଲି ଆରମ୍ଭ ହୋଇଛି କେମିତି ଜାଣିବା ବୋଲି କହିଲେ, ଯଦି ମାନେ ଆର କୋଶ୍ଚିନ୍ ଆନ୍ସର୍ ଆପଣ ଏଇଠି ପାଇଗଲେ। ଭାଗବତ ଗୀତା ପ୍ରଥମେ କେଉଁଠୁ ଆରମ୍ଭ ହୋଇଥିଲା, କିଏ କହିଥିଲେ, ହଁ, ଏସବୁ ଜିନିଷର ଆନ୍ସର୍ ଆପଣ ଚତୁର୍ଥ ଅଧ୍ୟାୟର ପ୍ରଥମ ଶ୍ଲୋକରେ ଆପଣ ପାଇଗଲେ। କାଲି ପାଠ କରିବା ବା ନେକ୍ସଟ ଭିଡ଼ିଓରେ ପଢ଼ିବା ଦ୍ୱିତୀୟ ଶ୍ଲୋକ। ଆପଣମାନଙ୍କୁ ପ୍ରଥମ ଶ୍ଲୋକ କେମିତି ଲାଗିଲା ଟିକେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭଲ ଲାଗିଥିବ ତାହେଲେ ଡେଫିନେଟଲି ସମସ୍ତଙ୍କୁ ଏ ଭାଗବତ ଗୀତା ସମସ୍ତଙ୍କୁ ସେୟାର କରନ୍ତୁ। କାହିଁକି ଭଲ ଲାଗୁ ବା ନ ଲାଗୁ, କିଛି ଜୀବନର ପରିବର୍ତ୍ତନ ନିଶ୍ଚିତ ଅଛି ଆଜ୍ଞା। ଶିଖିବା ପାଇଁ, ଜାଣିବା ପାଇଁ ବହୁତ ଜିନିଷ ଅଛି, ବସ୍ ଆପଣଙ୍କର ଇଚ୍ଛା ଥିବା ଦରକାର ଶୁଣିବା ପାଇଁ ଆଉ ଅନ୍ୟ ଜଣଙ୍କ ପାଖକୁ ପହଞ୍ଚାଇବା ପାଇଁ। ଆଜି ପାଇଁ କେବଳ ରହୁଛୁ, ଆପଣ ଆମକୁ ବିଦାୟ ଦିଅନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ। ବୋଲ ଜୟ ଶ୍ରୀ ରାଧେ ଶ୍ୟାମ।